ପ୍ରଥମତଃ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋର କ୍ୟାରେକ୍ଟର ପାର୍ଟ ୱାନ୍ରେ ବି ଥିଲା, ପାର୍ଟ ଟୁରେ ବି ରିପିଟ୍ ହେଇଛି ଆଣ୍ଡ ମୋ ନାଁ ହେଇଛି ସନ୍ଧ୍ୟା, ଯେଉଁଟା କ୍ୟାରେକ୍ଟରକୁ ଲୋକ ବହୁତ ମାତ୍ରାରେ ଭଲ ପାଇବା ଦେଇଥିଲେ। ସୋ ସନ୍ଧ୍ୟାର ଗୋଟେ ଡିଫରେଣ୍ଟ ଭର୍ଜନ ଦେଖିବେ, ଗୋଟେ ନୂଆ ଅବତାର ଦେଖିବେ ଆଉ ସେଥିରେ ବହୁତ କିଛି କମ୍ପ୍ଲିକେସନ୍ସ ଅଛି, ଉତାର ଚଢ଼ାव ଅଛି, ସେସବୁ ଜିନିଷକୁ ବି ଦେଖିବେ। ବଟ୍ ମୁଁ ଆଶା କରୁଛି ପୁରା ମାନେ ଗ୍ୟାଙ୍ଗଷ୍ଟର ପୁରୀ ୱାନ୍ ଯେମିତି ବ୍ଲକ୍ ବଷ୍ଟର ହିଟ୍ ହେଇଥିଲା ଆଣ୍ଡ ଟ୍ରୁଲି ଟଚ୍, ମୁଁ ଭାବୁଛି ପାର୍ଟ ଟୁ ତାଠୁ ବି ବହୁତ ବେଶୀ ନାଁ କମେଇବ, ଲୋକଙ୍କ ଭଲ ପାଇବା କମେଇବ। ଆଉ ମୋ କ୍ୟାରେକ୍ଟର ଆପଣ ବହୁତ କିଛି ଡିଫରେନ୍ସ ଜିନିଷ ଦେଖିବାକୁ ପାଇବେ, ଯେଉଁ ସ୍କ୍ରିନ୍ ସ୍ପେସ୍ର କମି ଦିଶିଥିଲା ଆରଥର, ଯାହା କମ୍ପ୍ଲେନ୍ ଥିଲା ଅଡ଼ିଏନ୍ସଙ୍କର, ଏଥର ସେଇଟା I feel fulfil ହେଇଯିବ।
ପାର୍ଟ ୱାନ୍ରେ ଯାହା ଦର୍ଶକ ଦେଖିଛନ୍ତି, ପାର୍ଟ ଟୁରେ କ'ଣ ସମାଜ ଆସି, ମାନେ ସମାଜରୁ ବାର୍ତ୍ତା ଯିବ, ଲୋକ କ'ଣ ଭଲ ପାଇବା ଦେବେ, କ'ଣ ଶିଖିବେ?
ଦେଖନ୍ତୁ, ଏଇଟା ସତ୍ୟ ଘଟଣା ଉପରେ ଆଧାରିତ, ଯେଉଁଟା ସମାଜରେ ଚାଲିଛି। ଆମେ ଯଦି ଭୁଲ ଠିକ୍ ଉପରେ କହିବା, ସେମିତି ଯେଉଁ ଲୋକ ଭୁଲ କରେ ତାକୁ ସେଇଟା ଠିକ୍ ଲାଗେ ଆଉ ଯେଉଁ ଲୋକ ଠିକ୍ କରେ ତାକୁ ବି ସେଇଟା ଠିକ୍ ଲାଗେ। ସିମିଲାରଲି ଏଇଟା ସିଚୁଏସନ୍କୁ ଦେଖାଯାଇଛି, କ'ଣ ଠିକ୍ ଭୁଲ ସେଇଟା ଦର୍ଶକ ହିଁ ଡିସାଇଡ଼୍ କରିବେ। ବଟ୍ ଆମ ଅନୁସାରେ ଆମେ ଅଭିନୟ କରିବାର ଆମର କାମ, ଆମେ ଅଭିନୟ ହିଁ କରିଛୁ ଆଉ ଯେଉଁଟା ଆମର କ୍ରାଫ୍ଟ, ଆମେ ତାକୁ ବେଶୀ ଭଲ କରିବାକୁ ଚେଷ୍ଟା କରିଛୁ।
ପୁରୀର କଥା କୁହାଯାଇଛି।
ଆଜ୍ଞା।
ମହାପ୍ରଭୁଙ୍କର ଯୋଉ ରହିଛି ଆମର ପୁରୀ କ୍ଷେତ୍ର, କେତେ ଅଛି?
ଦେଖନ୍ତୁ, ମୁଁ ତ ପୁରୀ ସେବାୟତ ଘରର ଝିଅ, ତାମାନେ ମୋ ଭିତରେ ହିଁ ପୁରୀ ଅଛନ୍ତି, ମାନେ ଜଗନ୍ନାଥ ମହାପ୍ରଭୁ ନିଜେ ହିଁ ଅଛନ୍ତି। ଦେନ୍ ସେବାୟତ ଘରର ଯେଉଁ କଲଚର ଥାଏ, ରିଚୁଆଲ୍ସ ଥାଏ, ସେସବୁ ଜିନିଷ ଭଗବାନଙ୍କ ପାଇଁ ହିଁ ନିଶ୍ଚୟ ମାନେ ଥାଏ ହିଁ ସବୁବେଳେ। ଆଉ ମୁଁ ଆଶା କରୁଛି କି ସେଇଟା ଖାଲି ସେବାୟତ ଘର ନୁହଁ, ପ୍ରତିଟି ଝିଅମାନଙ୍କ ମନରେ କାଳିଆ ସାଆନ୍ତଙ୍କ ପାଇଁ ସେତିକି ଭଲ ପାଇବା, ଆଶୀର୍ବାଦ ଥାଏ ଆଉ ତାଙ୍କ ଆଶୀର୍ବାଦ ଆମ ଉପରେ ଅଛି। ଆଣ୍ଡ ମୁଁ ଆଶା କରେ ସେଇ ଯେଉଁ କଲଚରଟାକୁ ଖାଲି ପୁରୀ ବୋଲି ନୁହଁ, ପ୍ରତିଟି ଓଡ଼ିଆ କ୍ୟାରି କରିବା ଦରକାର ଡେଲି ଟୁ ଡେଲି ଲାଇଫ୍ରେ।
ଲାଷ୍ଟ ଦର୍ଶକମାନଙ୍କୁ କ'ଣ କହିବାକୁ?
ଦର୍ଶକମାନଙ୍କୁ ଏଇଆ କହିବି, ଆଜ୍ ଆନ୍ ଆଙ୍କର ସମସ୍ତେ ମୋତେ ବହୁତ ବର୍ଷରୁ, ପାଖାପାଖି 9-10 ବର୍ଷରୁ ଚିହ୍ନିଛନ୍ତି, ବଟ୍ ମୋତେ ଲାଗେ ଗ୍ୟାଙ୍ଗଷ୍ଟର ପୁରୀ ଅଭିନେତ୍ରୀ ହିସାବରେ ମୋତେ ଗୋଟେ ନୂଆ ପରିଚୟ ଦେଇଥିଲା ଏବଂ ଗ୍ୟାଙ୍ଗଷ୍ଟର ପୁରୀ ଟୁରେ ମୁଁ ଆଶା କରୁଛି ଯେଉଁ ଏକ୍ସପେକ୍ଟେସନ୍ ମୋର ଅଛି, ଯେଉଁ ପରିବର୍ତ୍ତନ ମୁଁ ଆଣିବା ପାଇଁ ଚେଷ୍ଟା କରୁଛି ଜଣେ ଉଦ୍ଘୋଷିକାରୁ ଅଭିନେତ୍ରୀ ହିସାବରେ, ସେଇ ଜିନିଷଟା ଫୁଲଫିଲ୍ ହେଇଯିବ। Thank you.